ମୁଁ ଅବଦୁଲ ଟଫିକ୍ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଖବରକୁ। ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଛଣଗିରି ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଣ୍ଡରରେ ଯାଉଛି। ଆମେ ଆସିଛୁ ଭୋଟରଙ୍କ ମୁଡ୍ ପରୀକ୍ଷିବା ପାଇଁ। ଏତେ ଖରା ସତ୍ତ୍ୱେ ଆମେ ଦେଖୁଛୁ ଏଠି ବହୁତ ଭୋଟର ଆସିଛନ୍ତି ଭୋଟ ନିଜର ମତଦାନ ଦେବା ପାଇଁ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଆମେ ଭୋଟରଙ୍କ ମୁଡ୍ ପରଖିବା, କ'ଣ ଫିଡ଼ବ୍ୟାକ୍ ମିଳୁଛି ଦେଖିବା, ନେତାମାନଙ୍କ ପ୍ରତି ତାଙ୍କ ମନରେ କେଉଁ ଟାଇପ୍ର ମନୋଭାବ ଅଛି ସେଇଟାକୁ ଆପଣମାନଙ୍କ ପାଖେ ପହଞ୍ଚିବା।
ଆମର ଏଇଟା ଛଣଗିରି ଗ୍ରାମ ପଞ୍ଚାୟତ। ଆମେ ଏଠି ଛଣଗିରି ମୌଜାରୁ ଆମେ ସମସ୍ତେ ଆସିଛୁ ଏଠି ଭୋଟ ଦେବା ପାଇଁ। ଏଇଟା ଛଣଗିରି ଗ୍ରାମ ପଞ୍ଚାୟତ ହେଉଛି ଗୋଟେ ଭାଇଚାରାର ଗାଁ। ଏଠି ହିନ୍ଦୁ, ମୁସଲମାନ ଏଠି ସମସ୍ତେ ରହନ୍ତି, ସମସ୍ତେ ଏଠି ଏକତ୍ରିତ ଭାବରେ ରହନ୍ତି। ଆମ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସମସ୍ତଙ୍କର ସୁବିଧା ପାଇଁ ଯେଉଁ ପ୍ରାର୍ଥୀ ଗୁରୁତ୍ୱ ଦେବେ, ଆମେ ତାକୁ ଭୋଟ ଦେବୁ। ଦଳ ମତ ନିର୍ବିଶେଷରେ ଆମେ ସେମିତି କୌଣସି ଇଏ କରିବୁନି। ଆମର ପଞ୍ଚାୟତର ଉନ୍ନତି ହେବ, ସମସ୍ତେ ଯେମିତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବେ, ଇନ୍ଦିରା ଆବାସ ପାଇବେ, ସବୁ ସରକାରୀ ସୁବିଧା ପାଇବେ, ସମସ୍ତେ ଯେମିତି ସୁବିଧା ପାଇପାରିବେ ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ।
ନାହିଁ, ମୋ କୁଡ଼ିଆ ଆସିଲାନି, ପାଇଖାନାଟି ଆସିଲାନି, ଇନ୍ଦିରାବାସ ବି ଆସିଲାନି, କିଛି ମିଳିଲାନି। ତଥାପି ମନ ଦୁଃଖ କରିବା ପୂର୍ବରୁ ତଥାପି ଚେଷ୍ଟା କରୁଛୁ, ଆସୁଛୁ, ଦେଖ ଯାହା ହବ।
ଭୋଟ କଥା ଗୋଟେ କହିବାକୁ ଗଲେ ଯେ ଏଠି ନେତା ଚୟନ ଭଲ କରିବେ ମନ୍ଦ କରିବେ ସେ ସେପାରେଟ୍ ଥିଙ୍ଗ, କିନ୍ତୁ ଏ ବର୍ଷ ଏଇ ଯେଉଁ ବିଗତ ଇଲେକ୍ସନ ବର୍ତ୍ତମାନ ଯେଉଁ ଚାଲିଛି, ଏଥିରେ ନେତାମାନେ ବି ଜାଣିନାହାନ୍ତି ଯେ ଆମେ କେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼ିବୁ, କେଉଁଠି କେଉଁ ଥରୁ କ୍ୟାଣ୍ଡିଡେଟ୍ ହେବୁ ଜାଣିନାହାନ୍ତି। ତେଣୁ ଆମମାନଙ୍କର ବିକାଶ ସେ କ'ଣ କରିବେ? ସେ ତ ତାଙ୍କ ସ୍ଥିତି ଜାଣିପାରିନାହାନ୍ତି ଯେ କେଉଁ ନିର୍ବାଚନ ମଣ୍ଡଳୀ ଠିଆ ହେଇକି କେଉଁ ଚିହ୍ନରେ ଆମେ ଲୋକମାନଙ୍କୁ ଭୋଟରେ ଆପ୍ୟାୟିତ କରିବୁ। ଲାଷ୍ଟ ଷ୍ଟେଜରେ ସେମାନେ ଯାଇଲେ ତା ସହିତ।
ଦେଖନ୍ତୁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଛଣଗିରି ପଞ୍ଚାୟତ ହେଉଛି ଗୋଟେ ବଡ଼ ପଞ୍ଚାୟତ। ଆମେ ଛଣଗିରି ପଞ୍ଚାୟତରେ ଗୋଟେ ସମ୍ମାନୀୟ ଗୋଟେ ଉଚ୍ଚଶିକ୍ଷିତ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେଇକି ଆସିଛୁ, ବୁଝିଲେ ଟି। ତତ୍ସହିତ ଆମ ଛଣଗିରି ପଞ୍ଚାୟତରେ ବେକାରିଆ ସମସ୍ୟା ବହୁତ ବଢ଼ି ଚାଲିଛି, ବ୍ଲାକ୍ ବିଜନେସ୍ ବହୁତ କିଛି ଏଠି ହେଉଛି। ଏଠି ଗୋଟେ ଷ୍ଟାଡ଼ିୟମ୍ ଦରକାର। ପାଣି ପଞ୍ଚାୟତ ହେଇକି ବି ପାଣି ଘରକୁ ଯାଉନି, ବୁଝିଲଟି। ଏସବୁ ସମସ୍ୟାରେ ଆମେ ଏବେ ବି ମାନେ ଅନୁଭୂତି ପାଉଛୁ। ତ ଏ ଜିନିଷର ଯଦି ଆମର ବେକାରୀ ସମସ୍ୟା, ପାଣି ପଞ୍ଚାୟତ, ଆମର ଯେଉଁ ବ୍ଲାକ୍ ବେପାର, ଏ ଯେଉଁ ଯଦି ସମସ୍ୟା ଦୂର ହେଇଯାଏ, ତାହେଲେ ଆମେ ଚିର ଉପକୃତ ହେବୁ।
ପଞ୍ଚାୟତ ଛଣଗିରି ଗ୍ରାମ ପଞ୍ଚାୟତ ବଡ଼ ଗ୍ରାମ ପଞ୍ଚାୟତ। ଏଥିରେ ସବୁଠୁ ମୁଖ୍ୟ ଜିନିଷ ଗୋଟେ ସରକାରୀ ଡାକ୍ତରଖାନା ନାହିଁ। ଆମେ କିଛି ବି ଅସୁବିଧା ହେଲେ ଆମେ ନିର୍ଭର କରୁଛୁ ଖୋର୍ଦ୍ଧା। ଏମିତି ବି ଲୋକ ଖୋର୍ଦ୍ଧା ପହଞ୍ଚିଲା ବେଳକୁ ଲୋକ ବି ଡେଥ୍ ହେଇଯାଉଛନ୍ତି। ଯେଉଁଟାକି ମୁଖ୍ୟ ଜିନିଷ ହେଉଛି ମାନେ ଆମର ସ୍ୱାସ୍ଥ୍ୟ ଜିନିଷ, ସ୍ୱାସ୍ଥ୍ୟ ଏଠି କିଛି ନାହିଁ।
ସବୁ ନେତାମାନେ ଆମକୁ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟରେ ସବୁ ନେଇ। ଆଉ ସେ ତଥାପି ଏମାନେ ଆମେ ଖାଲି ଆଉ ବାଧ୍ୟ ହେଇକି ଏଠି ଭୋଟ ଦେଉଛୁ ଯେ ଯାହା ଆମେ କାହିଁ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଠିକ୍ କଲେ କାଳେ ସେ ଆମର ଦୁଃଖ ବୁଝିବ। ତେଣୁ ସେଇଥିପାଇଁ ଆମେ ଦୁଃଖ କଷ୍ଟ ସହିକି।
ଆମ ଗ୍ରାମରେ ମାନେ କିଛି ସବୁ ତ ଅସୁବିଧା ସୁବିଧା ଲାଗି ରହିଛି, ଆଉ ସବୁ ସୁବିଧାକୁ ଯିଏ ମାନେ ତାର ସଲ୍ୟୁସନ୍ କରିପାରିବ, ଆମେ ସେଇ ପ୍ରାର୍ଥୀକି ଭୋଟ।
କୌଣସି ପ୍ରକାର ଶିକ୍ଷାର ଆଉ କୃଷି, ଏମିତିକି ଗମନାଗମନ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏଇ ସମସ୍ୟାକୁ ଯିଏ ଦୂରୀଭୂତ କରିପାରିବ, ଆମେ ସେମିତିଆ ପ୍ରାର୍ଥୀକି ଭୋଟ ଦେବୁ ବୋଲି ନିଜେ ମନରେ ମନସ୍ଥିତ କରିଛୁ।
ଗଣତନ୍ତ୍ରର ଗୋଟିଏ ବଡ଼ ପର୍ବ ନିର୍ବାଚନ। ଆଉ ଆଜି ଏ ନିର୍ବାଚନ ପାଇଁ ଆମେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଛଣଗିରି ଗ୍ରାମ ପଞ୍ଚାୟତରେ। ଭୋଟରମାନଙ୍କ ମତ ମଧ୍ୟ ପରଖିଥିଲୁ। ଏଠି ବିଭିନ୍ନ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳିଲା। କିଛି ଲୋକ କହୁଛନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ନେତା, ଯେଉଁ ମନ୍ତ୍ରୀ ଆମକୁ ସାହାଯ୍ୟ କରିବ ଆମେ ତାକୁ ଭୋଟ ଦେବୁ। ଆଉ କିଛି ଲୋକ କହୁଛନ୍ତି ଏଠି ସ୍କୁଲକୁ ନା ଏଠି ମେଡ଼ିକାଲ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଯିଏ କରିବ ଆମେ ତାକୁ ଭୋଟ ଦେବୁ। ତ ଭୋଟରମାନଙ୍କ ମତ ଦେଖି ଆମେ ଏତିକି ଜାଣିଲୁ, ଏତେ ଖରା ସତ୍ତ୍ୱେ ମଧ୍ୟ ଏଠି ଆସିକି ଠିଆ ହେଇଛନ୍ତି, ମାନେ ଗଣତନ୍ତ୍ରର ଯେଉଁ ସବୁଠୁ ବଡ଼ ପର୍ବ ନିର୍ବାଚନକୁ ସେମାନେ ସମ୍ମାନ ଦେଉଛନ୍ତି। ଆମମାନେ ଭାରତୀୟ ନିର୍ବାଚନ ଯେଉଁ ଅଛି ଆମ ଲୋକମାନଙ୍କର, ତାକୁ ବହୁତ ସମ୍ମାନ ଦେଉଛନ୍ତି ଆମ ଲୋକମାନେ। ଆଉ ଆମେ ଲୋକମାନଙ୍କ ଭୋଟରମାନଙ୍କ ଫିଡ଼ବ୍ୟାକ୍ ମଧ୍ୟ ନେଇଛୁ। କ୍ୟାମେରାମ୍ୟାନ୍ ଲିପୁଙ୍କ ସହିତ ମୁଁ ଅବଦୁଲ ଟଫିକ୍, ଓଡ଼ିଶା ଖବର।